ଭାରତର ବିଶିଷ୍ଟ ଶିଳ୍ପପତି ତଥା ରିଲାଏନ୍ସ ଗ୍ରୁପ୍ ଇଣ୍ଡଷ୍ଟ୍ରିଜ୍ର ମାଲିକ ମୁକେଶ ଅମ୍ବାନୀଙ୍କ ଉପରେ ଘନୁଛି ବିପଦ। ଦକ୍ଷିଣ ମୁମ୍ବାଇ ସ୍ଥିତ ତାଙ୍କ ବାସଭବନ ଆଣ୍ଟିଲିଆ ଚାରିପଟେ ତ୍ରିସ୍ତରୀୟ ସୁରକ୍ଷା ବଳୟ ମୁତୟନ କରାଯାଇଛି। ଜଣେ ଟ୍ୟାକ୍ସି ଚାଳକ ଏନେଇ ପୋଲିସକୁ ସୂଚନା ଦେବା ପରେ ମୁକେଶଙ୍କ ଘର ଚାରିପଟେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୂଚନା ମୁତାବକ, ସୋମବାର ଜଣେ ଟ୍ୟାକ୍ସି ଚାଳକ ପୋଲିସକୁ ମୁକେଶଙ୍କ ଉପରେ ଥିବା ବିପଦ ଉପରେ ସୂଚନା ଦେଇଥିଲେ। ଦୁଇ ଜଣ ଲୋକ ମୁକେଶଙ୍କ ବାସଭବନ ଆଣ୍ଟିଲିଆ ବାବଦରେ କିଛି ତଥ୍ୟ ନେଇ ଆଲୋଚନା କରୁଥିବା ଶୁଣିବାକୁ ପାଇଥିଲେ ଟ୍ୟାକ୍ସି ଚାଳକ। ସେମାନଙ୍କ ପାଖରେ ଏକାଧିକ ବଡ଼ ବଡ଼ ବ୍ୟାଗ୍ ମଧ୍ୟ ଥିଲା। ଏନେଇ ଚାଳକ ଜଣକ ତୁରନ୍ତ ପୋଲିସକୁ ଖବର ଦେବା ପରେ ତାଙ୍କ କହିବା ମୁତାବକ ଦୁଇ ସନ୍ଦିଗ୍ଧଙ୍କ ସ୍କେଚ୍ ପ୍ରସ୍ତୁତ କରାଯାଇ ଚାରିଆଡ଼େ ଛାନଭିନ୍ କରିଥିଲା ପୋଲିସ। ସେ ରାସ୍ତାକୁ ଯୋଗାଯୋଗ କରୁଥିବା ସମସ୍ତ ରାସ୍ତାର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରାଯିବା ସହ ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। ମୁକେଶଙ୍କ ଘର ଚାରିପଟେ dog squad, rapid action force ଏବଂ ଅନ୍ୟ ସୁରକ୍ଷା ବଳକୁ ମୁତୟନ କରାଯାଇଛି। ଏପରି ସମ୍ବେଦନଶୀଳ ଘଟଣାରେ ମୁମ୍ବାଇ ପୋଲିସ ଯାଞ୍ଚ କଡ଼ାକଡ଼ି କରୁଛି। ଏହା ପୂର୍ବରୁ ମଧ୍ୟ ମୁକେଶଙ୍କୁ ଏପରି ଧମକ ମିଳିଥିଲା। ଫେବୃଆରୀ ମାସରେ ତାଙ୍କ ବାସଭବନ ନିକଟରୁ 20ଟି ଜିଲେଟିନ୍ ଷ୍ଟିକ୍ ସହ ଏକ ଧମକପୂର୍ଣ୍ଣ ଚିଠି ମିଳିଥିଲା, ଯାହା ମୁମ୍ବାଇ ପୋଲିସକୁ ଚିନ୍ତାରେ ପକାଇଥିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।